ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଗୁରୁବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ସବୁଦିନ ପରି ସେ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଦେଖୁ ଦେଖୁ ମାଆଙ୍କ ଦୟାରୁ ଆଜି ମାର୍ଗଶିର ମାସ ଗୁରୁବାର ଦ୍ୱିତୀୟ ପାଳି ହେଇଗଲାଣି। ମୁଁ ଗରମ ପାଣିଟା ବସେଇ ଦେଇକି ଆସି ଘର ଝାଡ଼ୁ କରୁଛି। ଘର ଝାଡ଼ୁ କରିକି ଯିବି ଗାଧେଇବି। କାଲି ରାତିରେ ତ ସବୁଆଡ଼େ ଚିତା ପକେଇଲି, ଘରେ ଯାହା ଯେମିତି ପକେଇ ପାରିବି, ବାହାରେ ଆଉ ପକେଇ ହେଲାନି ଏ ବର୍ଷା ପାଇଁ। ଭାବିଥିଲି ବୋଧେ ଭୋରୁ ବନ୍ଦ ହେଲେ, ବର୍ଷାଟା ବନ୍ଦ ହେଲେ ଗାଧେଇକି ଯାଇକି ପକେଇବି। କାହିଁ ବର୍ଷା ତ ବନ୍ଦ ହେଇନି, କଣ୍ଟିନ୍ୟୁ ପକଉଛି। ଆଉ ବୋଧେ ବାହାରେ ଝୋଟି ଚିତା ଆଉ କିଛି ଦେଇ ହେବନି। ଚଉରା ବି ଟିକେ ମାନେ ଚଉରାରେ ବି ଟିକେ ଆଉ ମାନେ ଝୋଟି ପକେଇ ହେବନି। ହଉ, ମାଆଙ୍କ ଇଚ୍ଛା ଯେଉଁଟା। ଗାଧେଇ ପାଧେଇକି ତ ପୁରା ଗୁରୁବାର ପୂଜା ପାଇଁ ରେଡ଼ି ହେଇଗଲିଣି। ଖାଲି ଗୁରୁବାର ଶାଢ଼ୀଟା ପିନ୍ଧିନି, ପିନ୍ଧିବି। ଏଙ୍କୁ ଆଗରେ ଟିକେ ଚା କରିକି ଦେଇଦେବି, ତାପରେ ଯାଇକି ପୂଜା କାମ ଆରମ୍ଭ କରିବି। ବାହାରେ ତ ବର୍ଷା ପାଇଁ ଆଉ ଝୋଟି ପକେଇ ହେଲାନି। ଏଇ ଗାଡ଼ି ଘରେ ହିଁ ମାଆଙ୍କୁ ମାନେ ଆବାହନ କରିଦେବି। ଆଉ ବାହାରେ ତ ଏବେ ବି ବର୍ଷା ପକଉଛି। ସାର୍ ବି ଆମର ଗାଧେଇ ସାରିଲେଣି। ଓଦାଟା ପିନ୍ଧିଛ ବୋଧେ?
ହଁ, ଓଦାଟା ପିନ୍ଧିଛି।
ଏଇ ନିଅ, ଚା ନିଅ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆରେ ମାଣବସା ଗୁରୁବାର ପୂଜା ତ ରାତି ଅଧାରୁ ଲାଗିଛି ଆଉ।
ସେକେଣ୍ଡ ପାଳି ଆଜି। ରାତି ଅଧ, ହଁ, 3ଟା। ଆଉ ମୁଁ 3ଟା ବେଳେ ଉଠିଲି, ତମକୁ କେତେବେଳେ ଡାକିଲି?
3:30।
ସମୟ ତ ଏବେ 5ଟା 20 ହେବା ପାଇଁ ଯାଉଛି। ତାଙ୍କୁ ତ ଚା ଦେଇଦେଲି, ଚା ଦେଇକି ଲୁଗାଟା ବି ପିନ୍ଧି ସାରିଲିଣି। ଯାଉଛି ଏବେ ପୂଜା କରିବି। ଏବେ ବି ବର୍ଷା ପକଉଛି, ଟିକେ ରହିଯାଇଥିଲା, ପୁଣି ଜୋରରେ ପକେଇଲାଣି ନା?
ଜୋର ପକେଇଲାଣି ବା।
ହଉ, ମାଆଙ୍କ ଇଚ୍ଛା ଯାହା, ଆଉ କ'ଣ କରିବା। ପୂଜା ପାଠ ତ ସବୁ ସରିଗଲା। ବାହାରେ ତ ପୁରା ବର୍ଷା ଲାଗିକି ରହିଛି। ମୁଁ ଟିକେ ଝୋଟିଛି ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆଗେ ଟିକେ ବର୍ଷାକୁ ଦେଖିଦିଅନ୍ତୁ। ହଁ, କ'ଣ କହିଲ? ହଁ ବା, ଦେଖନ୍ତୁ ଫ୍ରେଣ୍ଡସ୍, ବାହାରେ ତ ଆଉ ଝୋଟି ପକେଇ ହେଲାନି, ଯାହା ଖାଲି ଘରେ ପକେଇଛି। ଏଠି ମାଆଙ୍କର ତ ପୂଜା ସରିଛି। ଘରେ ଅଳ୍ପ ବହୁତ ଟିକେ ପକେଇ ଦେଇଛି, ବର୍ଷା ପାଇଁ ତ ବାହାରେ ପକେଇ ହେଲାନି। ଏତିକି ଝୋଟି ପକେଇଛି। ଦେଖୁ ଦେଖୁ ମାର୍ଗଶିର ଗୁରୁବାର ଆଜି ଦ୍ୱିତୀୟ ପାଳି ହେଇଗଲା। ଏବେ ଯିବି ମାଆଙ୍କୁ ମାନେ ଭୋଗ ଯେଉଁ କରୁଛି ଆଣିକି ଭୋଗ ପାଇବି। ତାପରେ ଲୁଗାଟା ଚେଞ୍ଜ କରିଦେଇକି ଚା କରିକି ଟିକେ ପିଇବି, କାରଣ ଏଇ ଲୁଗାରେ ଭୋଗ ବନେଇବି, ସେଥିପାଇଁ ଏଥିରେ ଚା ପିଇବିନି। ଲୁଗାଟା ଚେଞ୍ଜ କରିଦେଇକି ଚା ବନେଇବି, ଚା ପିଇବି। ସେ ଯଦି ଆଉ ଥରେ ଟିକେ ଚା ପିଇବେ ତାଙ୍କୁ ବି ଦେବି। ଚା ପିଇ ସାରିକି ପୁଣି ମାଆଙ୍କ ଭୋଗ ମାନେ ଅନ୍ନ ଭୋଗ ଯାହା ହେବ ବନେଇବି। ଆଉ ସେ ଲୁଗାଟା ଚେଞ୍ଜ କରିକି ଏଇ ଲୁଗାଟା ପିନ୍ଧିଦେଲି। ଏବେ ଯିବି ଚା ବସେଇବି। ଯେଉଁ ବର୍ଷା ହେଉଛି କୁହନ୍ତୁନି, ପୁରା ଦିମାଗ ଖରାପ ବର୍ଷା ହେଉଛି, ମାନେ ଦେଖିଲା ବେଳକୁ ଛାନିଆ ଲାଗୁଛି ବର୍ଷାକୁ। ଚା ତ ବସେଇ ଦେଇଥିଲି, ଚାଟା ହେଇ ବି ଗଲାଣି। କରେଣ୍ଟଟା କାହିଁକି ପଳେଇଲା କିଏ ଜାଣି। ଚାଟା ଛାଣିକି ନେଇ ଆସିଲି। ବାବୁ ଆମର ଏଇଠି ଶୋଇପଡ଼ିଛନ୍ତି। ଓଇ, ହେଇଗଲା ଚା?
କରେଣ୍ଟ ପଳେଇଛି ଜାଣିଛ?
ଓହୋ।
ଧର।
ହଁ, ଚାଲ।
ମୁଁ ଟିକେ ପାଣି ପିଇବି, ଭୋଗ ପାଇଁ ପାଣି ପିଇ ନଥିଲି। ମାନେ ପାଗକୁ କରେଣ୍ଟ ପଳେଇଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଷ୍ଟଲ୍ଟା ଘୋଡ଼େଇ ପଡ଼ୁଛି। ଅନ୍ଧାରେ ତ ଦେଖାଯାଉନି। ଆମର କ'ଣ ଏଇ ଯୋଉ ଚାର୍ଜ ବଲ୍ ଗୁଡ଼ାକ ସବୁ ଲାଗିନି କି? ଦେଖିବା ଜଳେଇକି। କୋଉ ବି ଗୋଟେ ବଲ୍ ଜଳୁନି। ଚାର୍ଜ ହେଇନି, ଆଉ କେମିତି ଜଳିବ? ବାବା, ବର୍ଷା ହଉଛି, ଦେଖିକି ଗାଡ଼ି ଚଲେଇବୁ। କାହିଁକି କହିଲୁ, ସ୍ଲିପ୍ ହବ। ପ୍ରଭୁ। ଦେଖିକି ସ୍ପିଡ ଚଲେଇବୁନି, ସ୍କିଡ୍ କରିବ ଗାଡ଼ି ନହେଲେ। ହେଲା, ପହଞ୍ଚି ଫୋନ୍ କରିଦେବୁ। ଫୋନ୍ ନେଇଛୁ ତ? ମିଳିଲା ପରିବା?
ପରିବା କିଛି ନାହିଁ।
କିଛି ନାହିଁ?
ନା ବା। ତାପରେ ପରିବା ଯାହା ଆସିବ ମାନେ ବାହାରୁ ବି ଲୋକାଲ ଲୋକ ବି ଏତେ ବର୍ଷାରେ କୁଆଡୁ ଆସିକି କୋଉଠି ବିକିବେ ବସିବେ ଯେ ବର୍ଷାରେ ବିକିବେ? ନମ୍ବର ୱାନ୍, ନମ୍ବର ଟୁ, ଗଦିକି ବି ମାଲ ଆସିନି। ବର୍ଷା ହଉଛି, ଗାଡି ଫାଡି ଗାଡା ଘୋଡ଼ା ବନ୍ଦ ପୁରା। ଚେନ୍ନାଇ ଫେନ୍ନାଇ ଆଡ଼େ ପୁରା ତ ବନ୍ୟା ନା, ମାନେ ଏତେ ଭୟଙ୍କର ବାତ୍ୟା ଯେ ସେଠି କାର ଫାର ଗୁଡାକ ସବୁ ଭାସିଲା ଭଳିଆ ଚାଲୁଛି, ରୋଡ ଭାସୁଛି।
ତାଙ୍କୁ ଟିକେ ପରିବା ପାଇଁ ପଠେଇଥିଲି, କହୁଛନ୍ତି କିଛି ସେମିତି ପରିବା ନାହିଁ, ପରିବା ଆସିନି। ଘରେ ପରିବା ଅଛି ଯେ ଫୁଲକୋବି, ବନ୍ଧାକୋବି। ଆଉ ଗୁରୁବାର ଭୋଗରେ ତ ଫୁଲକୋବି ଲାଗେନି, ବନ୍ଧାକୋବି ଲାଗେ କ'ଣ ଜାଣିନି। ଆଉ ରହିଲା ମାନେ ପଠେଇଥିଲି ବିନ୍ସ କି କିଛି ସେମିତି ଥିଲେ ଟିକେ ଭଜା ଭଜି କରିଥାନ୍ତି କହିକି। ମିଠା ଖିଚଡ଼ି କରିଦେବି ନହେଲେ। ମିଠା ଖିଚଡ଼ି କରିଦେବି, ଆଉ ବାଇଗଣ ଅଛି, ଗୋଲ ଗୋଲ ଭାଜିକି ଭୋଗ ଲଗେଇଦେବି, ଆଉ କ'ଣ।
ହଁ, କଣ କରିବା?
କାରଣ ଆଉ ଯୋଉ ପରିବା ସେ ମାନେ ସେ ଫୁଲକୋବି ବନ୍ଧାକୋବି ଭୋଗ ଲାଗିବ।
ଏଠି ବି ଯୋଉ
ମାନେ ଫୁଲକୋବି ଲାଗେନି ଜାଣିଛି, ବନ୍ଧାକୋବି କଥା ଜାଣିନି।
ନାଇଁ, ଜାଣିନ ତ ଲଗା।
ଲଗେଇବିନି, ସେଇ ମିଠା ଖିଚଡ଼ି କରିଦେବି, ବାଇଗଣ ଗୋଲ ଗୋଲ ଭାଜିଦେବି, ଏଇଆ ଭୋଗ ଲଗେଇଦେବି ଆଉ।
ଆଉ ଏ ବାଇଗଣ ଅଛି, ସେ ବାଇଗଣର କ୍ୱାଲିଟି ଯାହା ଦେଖିଲି ମାନେ ଆମର ବଢିଆ ବାଇଗଣ ଅଛି।
ନା, ଘରେ ଆମର ବାଇଗଣ ଅଛି। ଗୋଡ଼ ହାତ ଧୋଇକି ଲୁଗାଟା ଚେଞ୍ଜ କରିଦେଇକି ଆସିଲି। ଏବେ ଯିବି ମାଆଙ୍କ ପାଇଁ ଭୋଗ ବନେଇବି। ଏଇ ଯେମିତି ପାଗ ହେଇଛି, ବାରମ୍ବାର ଗୋଡ଼ ହାତ ଧୋଇଲା ବେଳକୁ ହାତ ଗୋଡ଼ ପୁରା ଖିଲି ମାରି ନେଉଛି। ଏବେ ମୁଁ ମାଆଙ୍କୁ ଭୋଗ କରିବା ପାଇଁ ରୋଷେଇ ଘରକୁ ଆସିଗଲିଣି। ମାଆଙ୍କ ପାଇଁ ଯେଉଁଟା ଭୋଗ କରିବୁ ସେଇଟା ହିଁ ମାନେ ଆମେ ଲଞ୍ଚ କରିବୁ, ଏକା ସାଙ୍ଗରେ ବନେଇଦେବି। ମୁଁ ତ ଚାଉଳ ଆଉ ମୁଗ ଡାଲିକି ଧୋଇକି ରେଡ଼ି କରିଦେଇଛି। ଭାବିଥିଲି ମିଠା ଖେଚୁଡ଼ି କରିବି, ବାଇଗଣ ଗୋଲ ଗୋଲ ଭାଜିବି, ବରବଟି କି ବିମ୍ କିଛି ମିଳିଥିଲେ ତାର ଗୋଟେ ଭଜା କରିବି। କାହିଁକି କିଛି ତ ପରିବା ସେମିତି ମିଳିଲାନି, ଖାଲି ମିଠା ଖିଚୁଡ଼ି କରିକି ବାଇଗଣକୁ ଗୋଲ ଗୋଲ କରିକି ଭାଜିଦେବି। ଆଉ ମୁଁ ତ କରେଇ ବସେଇ ଦେଇଛି, ଏବେ ଟିକେ ଗୁଆ ଘିଅ ଦେଉଛି। ଘିଅ ତ କରେଇରେ ଦେଇଦେଲି। ଘିଅଟା ଗରମ ହେଲା ପରେ ମାନେ ଜିରା ଆଉ ଆମର ଅଳେଇଚ, ଡାଲଚିନି, ତେଜପତ୍ର ଏଇଟା ଟିକେ ଫୁଟେଇଦେବି। ଘିଅ ତ ଆମର ଗରମ ହେଇଗଲାଣି, ଏବେ ଜିରା ପକାଇଦେବି। ଜିରା ସାଙ୍ଗରେ ସବୁ ସେଇ ଗରମ ମସଲା ଗୁଡ଼ାକ ବି ପକାଇଦେବି। ଜିରା ଆଉ ଗରମ ମସଲା ଗୁଡ଼ାକ ତ ସବୁ ବଢ଼ିଆ ସେ ଫୁଟିଗଲାଣି। ଏବେ ମୁଁ ଯେଉଁ ମୁଗ ଡାଲି ଆଉ ଚାଉଳ ଧୋଇକି ରଖିଥିଲି ତାକୁ ଏବେ ଦେଇଦେବି। ଚାଉଳ ଆଉ ମୁଗ ଡାଲିକୁ 4-5 ମିନିଟ୍ ଭଳିଆ ଭାଜିବି, ତାପରେ ମାନେ କୁକର୍ରେ ଦେଇଦେବି। କରେଇରେ ଭାଜିଦେବି ଟିକେ, କରେଇରେ ଭାଜିଲେ ସୁବିଧା ହେବ କହିକି କରେଇରେ ଭାଜିଦେବି। ତାପରେ କୁକର୍ରେ ବି ସିଟି ଦେଇଦେବି। ଗୋଟେ ସିଟି ଦେଇଦେଲେ ହେଇଯିବ। ଗୋଟେ ସିଟି ପୁରା ବି ଦେବିନି, ମାନେ ଖାଲି ଜଷ୍ଟ ଖାଲି ସୁଁ ସୁଁ କରି ଆସୁଥିବ, ଗ୍ୟାସଟା ବନ୍ଦ କରିଦେବି। ଚାଉଳ ମୁଗ ଡାଲି ତ ଏଇଠି ମୋର ଭାଜିବାର 4-5 ମିନିଟ୍ ହେଇଗଲାଣି। ମୁଁ କୁକର୍ରେ ଅଲରେଡ଼ି ପାଣି ଗରମ କରିକି ରଖିଥିଲି। ଏବେ ଚାଉଳ ଆଉ ମୁଗ ଡାଲିକି ସେଥିରେ ଦେଇଦେବି। ଏବେ ମୁଁ ସେ ପାଣିରେ ଲୁଣ ଦେଇଦେବି। ଏଇଟା ସନ୍ଦର୍ଭ ଲୁଣ। ଆମେ ରେଗୁଲାର ଏବେ ସନ୍ଦର୍ଭ ଲୁଣ ହିଁ ଖାଉଛୁ। ଏବେ ହଳଦୀ ଦେବି। ଏଇ ଭୋଗରାଗ ବନେଇଲା ବେଳକୁ ନା ପୁରା ବଡ଼ ଛାନିଆ ଲାଗେ, ଡର ଲାଗେ, କେଉଁଠି କିଛି ଭୁଲ ଚୁକ୍ ହେଇଯିବ କି। ସେଇଭଳିଆ ମାନେ ଜୀବନରେ ଜୀବନ ନଥାଏ। ହଳଦୀ ଆଉ ଲୁଣ ତ ଦେଇଦେଲି। ପାଣି ତ ଆମର ବଢ଼ିଆ ସେ ଗରମ ହେଇଯାଇଥିଲା। ଏବେ ଯେଉଁ ମୁଗ ଡାଲି ଆଉ ଚାଉଳ ଭାଜିକି ରଖିଥିଲି, ତାକୁ ଦେଇଦେବି। ଏବେ ମୁଁ ଖିଚୁଡ଼ିରେ ଚିନି ଦେଉଛି। ଏଇଟା ମିଠା ଖିଚୁଡ଼ି ମାନେ ସେଇଭଳିଆ ଟିକେ ଚିନି ତ ଅଧିକା ଦେବାକୁ ପଡ଼ିବ। ଏବେ କୁକର ଲିଡ଼୍ଟା ଲଗେଇଦେବି। ପୁରା ଗୋଟେ ସିଟି ଦେବିନି, ଜଷ୍ଟ ଖାଲି ସୁଁ ସୁଁ ହେଲେ, ମାନେ ସିଟିଟା ହେଇ ଆସିଲା ବେଳକୁ ବନ୍ଦ କରିଦେବି। ସେ ତା ଗ୍ୟାସ୍ରେ ପୁରା ଚାଉଳ ଆଉ ଡାଲି ପୁରା ପରଫେକ୍ଟ ସିଝିଯିବ। ଏବେ କୁକରଟାକୁ ଆର ଚୁଲାକୁ ଉଠାଇଦେବି। ଏଇ ଚୁଲାରେ ମୁଁ ବାଇଗଣ ଦୁଇଟା ଭାଜିବି। ଖାଲି ଏବେ ଭୋଗ ଲଗେଇଲା ଭଳିଆ ଦୁଇଟା ବାଇଗଣ ଭାଜିବି, ଆଉ ସବୁ ଆମେ ଖାଇଲା ବେଳକୁ ଭାଜିବୁ। କଡ଼େଇରେ ଏବେ ଟିକେ ଘିଅ ଦେଇଦେବି। କଡ଼େଇରେ ଘିଅ ଦେଇଦେଇକି ଏବେ ମୁଁ ବାଇଗଣରେ ଲୁଣ ହଳଦୀ ଗୋଳଉଛି। ଘିଅଟା ଗରମ ହେଇଗଲା ପରେ ବାଇଗଣ ଦୁଇଟା ଭାଜିବି। ଆଉ ପୁଣି କରେଣ୍ଟ ପଳେଇଲା ଆମର। ମିଠା ଖିଚିଡ଼ିଟା ବସେଇ ଦେଇକି ଖାଲି ମାଆଙ୍କୁ ଭୋଗ ଲଗେଇଲା ଭଳିଆ ଦୁଇଟା ବାଇଗଣ ଭାଜିଦେଲି। ଏବେ ଯିବି, ବହିଟା ଖାଲି ଗୋଟେ ଦୁଇ ଫର୍ଦ୍ଦ ପଢ଼ିଥିଲି, ବହିଟା ପଢ଼ି ଦେଇକି ମାଆଙ୍କ ପାଖରେ ଭୋଗ ଲଗେଇଦେବି। ସମୟ ତ ଏବେ 12ଟା 20 ହେଇଗଲାଣି। ଭୋଗ ତ ହେଇଯାଇଥିଲା, ବହିଟା ପୁରା ପଢ଼ିକି କମ୍ପ୍ଲିଟ୍ କରିଦେଲି। ଭୋଗ ନେଇକି ମାଆଙ୍କ ପାଖରେ ଲଗେଇ ଦେଇକି ସେ ଭୋଗକୁ ଆମେ ଦୁଇ ଜଣ ପାଇ ବି ସାରିଲୁଣି। ପାଣିଟା ହେଲେ ପିଅ। ଭୋଗ ଖାଇଲା ବେଳେ ତାଳୁରେ ଲାଗିଗଲା ଯେ ଏଠି 5 ମିନିଟ୍ ହେଲା ଖଁ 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 ହେଉଛନ୍ତି ପାଣି ନ ପିଇକି। କିଏ ମନେ ପକେଇଲା ନା ତାଳୁ ଉଠିଗଲା ମ? କେହି ମନେ ପକେଇ ନାହାନ୍ତି ତାହେଲେ? କିଏ ମନେ ପକେଇବ ନା? ପକଉଛି କେବେ ବି ବର୍ଷା ନା? ରଖିଥାଉ ଛତାଟା। ଏଇ ପାଖ ମାର୍କେଟକୁ ଚାଲିଲା ଚାଲିଲା ଯାଉଛନ୍ତି। କାଲି ଯେତେ କାମ ଆଜି କାଇଁ? କାଲି ଯେତେ କାମ, ମୁଁ କାଲି ରାତି ସାରା ଜମା ଶୋଇପାରିନି। କେମିତି ମାନେ ଇଏ ନା ଝିପିରି ଝିପିରି ପକଉଛି, ପକଉଛି ତ ଝିପିରି ଝିପିରି ପୁରା। ତମେ ଭିଜେଇବା ତମ ଇରାଦା ହଉନି କ'ଣ? ଛତା ଖୋଲ। ହେବେ ପକଉଛି କୁଣ୍ଡା ଝାଡ଼ିଲା ଭଳିଆ। ଜଲ୍ଦି ପଳେଇ ଆସିବ। ହଁ, ଇଏ ହଉ। ସିଏ ତ ତାଙ୍କର ମାର୍କେଟ ଗଲେ ଚାଲିଲା ଚାଲିଲା। ପୂଜାପାଠ କାମ ତ ସବୁ ଏ ଓଳିରେ ସରିଗଲା। ଆଉ ଯାହା ଖାଲି ସଞ୍ଜକୁ ଟିକେ ବସି ପଡ଼ିବ। ପୁରା ଗୋଡ଼ ହାତ କଞ୍ଚା ପାଣି ହେଇଯାଉଛି। ଗାଈ, ଆଚ୍ଛା, ଏଇଠି ସାଇନ୍ କରି। ଏଇଠି ଆଗେ ଗାଈକି ରୁଟିଟା ଦେଇଦେବି।
ହଁ, ଦେଇଦିଅନ୍ତୁ।
ନହେଲେ ଗାଈଟା ପଳେଇବ।
ହଁ, ଦେଇଦିଅନ୍ତୁ।
ନେ ମାଲୋ। ଦିଅନ୍ତୁ, ମୁଁ ସାଇନ୍ କରିଦିଏ। ଏଇଠି ସାଇନ୍ କରିବି ଆଜ୍ଞା, ନିଅନ୍ତୁ। ଓହୋ, ସରି, ଆପଣଙ୍କ ପେନ୍। ଗେଟ୍ଟା ଦେଇଦେବେ ଯେ, ନହେଲେ ଗାଈଟା ପଳେଇ ଆସିବ। ଏବେ ଆମମାନଙ୍କ ଖାଇବା ପାଇଁ ମାନେ ବାଇଗଣ ଭାଜିବି। କରେଇ ବସେଇ ତେଲ ଦେଇଦେଇଛି, ତେଲ ତ ଗରମ ହେଇଗଲାଣି। ଲଞ୍ଚ ଆୱାର ତ ହେଇଗଲାଣି, ଖାଇବା ପାଇଁ ସବୁ ବଢ଼ାବଢ଼ି କରିଦେଇଛି। ଖାଇବା ଗୋଟେ ପାଖରୁ ଦେଖେଇ ଦେଉଛି। ଏଟା ହେଲା ମିଠା ଖିଚୁଡ଼ି, ବାଇଗଣ ଭଜା ଆଉ ପାମ୍ପଡ଼। ଏଇଟା ହେଲା ଆମ ଗୁରୁବାରର ଲଞ୍ଚ। ମୁଁ ଜାଣିଥିଲି ତୁ ଆଗେ ପାମ୍ପଡ଼ ହିଁ ଖାଇବୁ ମାନେ।
କିଏ କହିଲା?
ମୁଁ ନା ନେଲୁ। ତତେ ରୁଚିବନି, ମୁଁ ଜାଣିଛି।
ଆଗେ ପାମ୍ପଡ଼ ଆଗ ମୁଁ ଖାଇବି। ହୁଁ, ବଢ଼ିଆ ହେଇଛି।
ତମକୁ ମତେ ବଢ଼ିଆ ଲାଗିବ, ତାକୁ ରୁଚିବନି।
ପାମ୍ପଡ଼ଟା ମସ୍ତ ହେଇଛି।
ଏ ବଦମାସ ପିଲା।
ମୁଁ ଆହୁରି ଖାଇବି।
ଏମାନେ ତ ଖାଇ ବସିଲେଣି, ମୁଁ ବି ଯାଉଛି ସେମାନଙ୍କ ସାଙ୍ଗରେ ଖାଇବି। ଆମେମାନେ ତ ଖାଇକି ଉଠିଗଲୁଣି। ବର୍ଷା ତ ରହିବାର କାହିଁ ନାଁ ନେଉନି। ମଝିରେ ମଝିରେ ଟିକେ କମି ଯାଉଛି, ମାନେ ଝିପ୍ ଝିପ୍ ହେଉଛି, କିନ୍ତୁ ମାନେ କମ୍ପ୍ଲିଟ୍ ବନ୍ଦ ହେଉନି ନା?
ନା।
ହଁ, ସମୟ ଏବେ କେତେଟା ହେଲାଣି ଟିକେ ଘଡ଼ି ଦେଖିଲ?
2:40।
ସମୟ ଏବେ 2:40 ହେଇଗଲାଣି। ବ୍ଲଗ୍ ଟିକେ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।